ପଦ୍ମଫୁଲକୁ ପାଦରେ ଆଡ଼େଇ କଂଗ୍ରେସ ଚାଲିଯିବେ ଅପରାଜିତା ଷଡ଼ଙ୍ଗୀ। ବିଜେପିରେ ରହି ସ୍ୱପ୍ନ ପୂରଣ ହେଲାନି, ତେଣୁ କଂଗ୍ରେସର ହାତ ଧରିବେ ଅପରାଜିତା। ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ କଂଗ୍ରେସରେ ମିଶିବେ, ଓଡ଼ିଶାରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ। ଏଥର ଆଉ ବିଜୟ ପଟ୍ଟନାୟକ ନୁହେଁ, ବରଂ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ ହେବେ କଂଗ୍ରେସ ଦଳର ଷ୍ଟାର ପ୍ରଚାରକ। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ଓଡ଼ିଶା ରାଜନୀତିରେ କୁଆଡ଼େ କମ୍ପନ ସୃଷ୍ଟି ହେବାକୁ ଯାଉଛି। ଯେଉଁ କଥା କେହି କେବେ ଭାବିନଥିଲେ କି କେହି କେବେ ଅନୁମାନ କରିନଥିଲେ, ଏବେ ଓଡ଼ିଶା ରାଜନୀତିରେ ସେଇ କଥା ଘଟିବା ପାଇଁ ଯାଉଛି। ଅତି ଶୀଘ୍ର ଓଡ଼ିଶା ରାଜନୀତିରେ ଏବେ ବିସ୍ଫୋରଣ ହେବ, କାରଣ ଅପରାଜିତା ଷଡ଼ଙ୍ଗୀ ଏବେ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେବା ପାଇଁ ଯାଉଛନ୍ତି। ଆଉ କଂଗ୍ରେସ ତାଙ୍କୁ ଓଡ଼ିଶା ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ ଉପସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛି। ଆଉ ଯାହାକୁ ନେଇ ଏବେ ରାଜଧାନୀର ଗଳିକନ୍ଦି ଆଉ କ୍ଷମତା ଅଳିନ୍ଦରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ତେବେ ଏମିତି ଚର୍ଚ୍ଚାକୁ କିଛି ଲୋକ ଖଣ୍ଡନ କରିପାରନ୍ତି, ଆଉ କିଛି ଲୋକ ମିଛ ବୋଲି କହିପାରନ୍ତି, କିନ୍ତୁ ଏମିତି ଆଲୋଚନା ଆରମ୍ଭ ହୋଇସାରିଛି। ଦିନେ କଥା କଥାରେ ସରକାରଙ୍କୁ ଟାର୍ଗେଟ କରୁଥିଲେ ଆଉ ଶାଣିତ ଆକ୍ରମଣ କରୁଥିଲେ ଅପରାଜିତା ଷଡ଼ଙ୍ଗୀ। ସିଧାସଳଖ ବିଜେଡ଼ି କ୍ଷମତା କେନ୍ଦ୍ର ଉପରେ ହଲ୍ଲାବୋଲ କହି ହଲଚଲ ବି ସୃଷ୍ଟି କରୁଥିଲେ। ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ କୋଦାଳ ଧରି ନିଜେ କେନାଲ ବି ଖୋଳୁଥିଲେ। କେବଳ ନିଜ ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ନୁହେଁ, ବରଂ ପୁରା ରାଜ୍ୟ ସାରା ବୁଲି ବୁଲି ନିଜକୁ ରାଜ୍ୟସ୍ତରୀୟ ନେତା ବୋଲି ପ୍ରମାଣିତ କରୁଥିଲେ। ଆଉ କଥା କଥାକେ ମୁଖ୍ୟମନ୍ତ୍ରୀ ଆଉ ଭିକେ ପାଣ୍ଡିଆନଙ୍କୁ ସିଧାସଳଖ ଆକ୍ରମଣ କରୁଥିଲେ, ଆଉ ବିଜେଡ଼ି ବି ତାଙ୍କ ଆକ୍ରମଣରେ ଘାଇଲା ହୋଇଯାଉଥିଲା। ହେଲେ ସବୁକିଛି ଏବେ ଫସର ଫାଟିଗଲା। ବିଜେପି କୁଆଡ଼େ ଅପରାଜିତା ଷଡ଼ଙ୍ଗୀଙ୍କୁ ଏବେ ବି ଗ୍ରହଣ କରିପାରୁନି। ତେଣୁ ଅପରାଜିତା ଷଡ଼ଙ୍ଗୀ ଏକଥା ଜାଣିବା ପରେ ବିଜେପି ଉପରେ କୁଆଡ଼େ ଅଭିମାନ କରିଛନ୍ତି। ତାଙ୍କର ସବୁଠାରୁ ବଡ଼ ଲକ୍ଷ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା, କିନ୍ତୁ ବିଜେପିରେ ରହିଲେ ସେ ଲକ୍ଷ୍ୟ ଆଉ ତାଙ୍କର ପୂରଣ ହେବନି ବୋଲି ସେ ଅନୁମାନ କରିପାରୁଛନ୍ତି। ତେଣୁ କଂଗ୍ରେସରେ ସେ ଅତିଶୀଘ୍ର ଯୋଗଦାନ ଦେବା ପାଇଁ ଯାଉଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ବିଜେପିରେ ଅପରାଜିତା ଏବେ ଅଲୋଡ଼ା ହୋଇପଡ଼ିଛନ୍ତି। ବିଜେପି କୋର୍ କମିଟିରୁ ବାଦ୍ ପଡ଼ିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା। କିଛିଦିନ ତଳେ ଘୋଷଣା ହୋଇଥିବା ବିଜେପି କୋର୍ କମିଟିରେ 15 ଜଣ ସଦସ୍ୟ ଓ 3 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଅଛନ୍ତି। କିନ୍ତୁ କୋର୍ କମିଟିରୁ ବାଦ୍ ପଡ଼ିବା ପରେ ତଥ୍ୟବିଜ୍ଞ ମହଲରେ ଏପରି ଚର୍ଚ୍ଚା ଏବେ ଆଲୋଚନାକୁ ଜୋର ଧରିଛି। ବିଜେପି କୋର୍ କମିଟିରେ ମନମୋହନ ସାମଲ, ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୟନାରାୟଣ ମିଶ୍ର, ଜୁଏଲ ଓରାମ, ବିଶ୍ୱେଶ୍ୱର ଟୁଡୁ, ପ୍ରତାପ ଷଡ଼ଙ୍ଗୀ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, କେଭି ସିଂଦେଓ, ସମୀର ମହାନ୍ତି, ସୁରମା ପାଢ଼ୀ, ସମ୍ବିତ ପାତ୍ର, ମାନସ ମହାନ୍ତି ରହିଛନ୍ତି। ତେବେ ନିମନ୍ତ୍ରିତ ସଦସ୍ୟ ଭାବରେ ସୁନୀଲ ବଂଶଲ, ବିଜୟପାଲ ସିଂ ତୋମାର ଏବଂ ଲତା ଉସେଣ୍ଡି ଅଛନ୍ତି। ହେଲେ ଅପରାଜିତା ନାହାନ୍ତି। ତେବେ ଖାଲି କୋର୍ କମିଟି କାହିଁକି, ନିର୍ବାଚନ କମିଟି ଆଉ ଶୃଙ୍ଖଳା କମିଟିରେ ମଧ୍ୟ ଅପରାଜିତାଙ୍କ ନାଁ ନାହିଁ। ତେଣୁ ବିଜେପି ଠାରୁ ଏପରି ହତାଦର ଶିକାର ହେବା ପରେ ଅପରାଜିତା ଅତି ଶୀଘ୍ର କଂଗ୍ରେସରେ ଯୋଗ ଦେବା ପାଇଁ ଯାଉଛନ୍ତି ବୋଲି ଚର୍ଚ୍ଚା ଆଲୋଚନା ଜୋର ଧରିଛି। ତେବେ ଏପରି ଚର୍ଚ୍ଚା କେତେ ସତ୍ୟତା ରହିଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।